ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ବାହାରିଛୁ। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ବୁଲିବେ। ପ୍ରାୟତଃ ଏଇ ଜାଗାଟା ସମସ୍ତେ ଦେଖିଥିବେ। ଭିଡ଼ିଓଟା ଟିକେ ମାନେ ଥିଲା, ମୁଁ ବହୁତ ଦିନରୁ ଏଇଟା ସୁଟ୍ କରିକି ରଖିଥିଲି। ଯେମିତି କହୁଥିଲି, ମୋତେ ଟିକେ ଟାଇମ୍ ହେଉନି। ଏଇ ଭିଡ଼ିଓଟା ମୁଁ ଗାଁରେ ଥିଲାବେଳେ ହିଁ ଆମେ ବୁଲିବା ପାଇଁ ଯାଇଥିଲୁ। ତ ଲିଓକୁ ଦେଖନ୍ତୁ, ଲିଓ କେତେ ଖୁସି। ବୁଲିଯିବା ମୋ ନାଁ କହିଲେ ସେ ବି ଜାଣିପାରୁଛି, ବହୁତ ଖୁସି ବି, ବସିକି ତାଳି ମାରୁଛି। ଆଉ ସେ ଗାଡ଼ିରେ ସିଟ୍ ବି ଗୋଟେ କଭର୍ କରିକି ବସିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ଭିଡ଼ିଓଟାକୁ ଲାଷ୍ଟ ସାଙ୍ଗେ ଦେଖନ୍ତୁ, ଜାଣିପାରିବେ।
ତୁ ଠିକରେ ବସିଛୁ ତ? ଗଳି ପଡ଼ିବୁ ନହେଲେ।
ଏଠି କାରରେ ଆମକୁ ସମସ୍ତଙ୍କୁ ଜାଗା ହେଉନଥିଲା, ତ ଛୁଆମାନଙ୍କୁ ସବୁ ସେମାନେ ବାଇକ୍ରେ ଯାଉଛନ୍ତି, ବୁଲେଟ୍ରେ, ଆଉ ଆମେ ସବୁ କାରରେ ଯାଉଛୁ, ଜାଗା ହେଉନଥିଲା। ତ ଆମେ ବୋଉ ବି ସାଙ୍ଗରେ ଆସିଛନ୍ତି, ଆମେ ଯାଉଛୁ, ଆଉ ମୋର ଭାଉଜ ଦୁଇ ଜଣ ବି ଯାଉଛନ୍ତି। ତ ଆମେ ସବୁ ଗାଡ଼ିରେ ବସିଯାଇଛୁ, ଆଉ ସେ ଛୁଆମାନେ ଗାଡ଼ିରେ ଯାଉଛନ୍ତି ଏନ୍ଜୟ କରିକି। ଆଉ ସେମାନେ ବାଇକ୍ରେ ଯିବାକୁ ବେଶୀ ଭଲ ପାଉଛନ୍ତି। ଛୁଆମାନେ ଦେଖି ସେ ପୁରା ଚିଲ୍ ମସ୍ତି କରିକି ଯାଉଛନ୍ତି, ବଚ୍ଚା ପାଟି। ଆଉ ରାସ୍ତାଟା ଆମର ଏଇଠୁ ଦେଖନ୍ତୁ, ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଗଲାବେଳକୁ ଦେଖିଲେ ହିଁ ଆପଣମାନଙ୍କୁ ସମସ୍ତଙ୍କୁ ଇଚ୍ଛା ହେବ ଭିଡ଼ିଓ ଯେ ଦେଖିବେ ଜାଗାଟା ବୁଲିବା ପାଇଁ। କିନ୍ତୁ ଆମେ ଟିକେ ଲେଟ୍ରେ ହିଁ ବାହାରିଲୁ। ତ ଆମେ ଆସିକି ପହଞ୍ଚି ଗଲୁଣୁ ସେ ଜାଗାରେ। ବୋଉ ଟିକେ ଧୀରେ ଧୀରେ ଚାଲୁଛନ୍ତି, ତ ତାଙ୍କୁ ଟିକେ ୱେଟ୍ କରି ଦେଖିବାକୁ ପଡ଼ୁଛି, ସେ ଟିକେ ଚାଲି ପାରୁନାହାନ୍ତି। ଆଉ ଏଠି ସବୁ ଛୁଆମାନେ ବି ରେଡ଼ି ବୁଲିବା ପାଇଁ, ଏକ୍ସାଇଟେଡ଼। ଆଉ ସମସ୍ତେ ଆମେ ମିଶିକି ଆସିଛୁ, ମାନେ ମୋ ଭାଇ ଦୁଇ ଜଣ, ଭାଉଜ। ତା ପୂର୍ବରୁ ଆମେ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି କରିଦେଉଛୁ, ଚିପ୍ସ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଥିଲୁ। ତ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଆଉ ଛୁଆମାନଙ୍କ ପାଇଁ ଚକୋଲେଟ୍ ଏମିତି ସବୁ ଆସିଛି। ତ ଏଠି ଟିକେ ଆମେ ଟିକେ ରେଷ୍ଟ କରୁଛୁ ବି, କାହିଁକିନା ଚାଲିକି ଯିବାକୁ ପଡ଼େ, ଟିକେ ପାହାଡ଼ ଟାଇପ୍ର ହେଇଥାଏ। ତ ଲିଓ ଦେଖନ୍ତୁ, ନିଜେ ନିଜେ ପୁରା ଚାଲୁଛି। ଏମାନେ ହେଲେ ସବୁ ଆମ ଟୋଟାଲ୍ ଫ୍ୟାମିଲିର ଛୁଆମାନେ, ଯେମିତିକି ମୋ ବଡ଼ ଭାଇର ଦୁଇଟା ପୁଅ, ସାନ ଭାଇର ପୁଅ ଆଉ ଗୋଟେ ଝିଅ, ଆଉ ଆମର ଜାଣିଥିବେ ତ ଲୋନୁ ଆଉ ଲିଓ। ତ ସେ ଟିକେ ଫଟୋ ସୁଟ୍ ବି ଚାଲିଥିଲା। ଆଉ ବୋଉଙ୍କୁ ଟିକେ ରାସ୍ତାଟା ଭଲ ନାହିଁ, ତ ବୋଉଙ୍କୁ ଏଠି ଭାଇ ନେଇକି ଯାଉଛି ତାଙ୍କ ହାତ ଧରି ଧରି। ତ ଦେଖନ୍ତୁ, ଏଇ ଜାଗାଟାରେ ବହୁତ ସାରା ଫଟୋ ଉଠିଛି ସମସ୍ତେ। ତ ଫଟୋରେ ଆକ୍ଚୁଆଲି ବହୁତ ଟାଇମ୍ ପଳେଇଲା। ଆମେ ଲେଟ୍ରେ ଟିକେ ଆସିଥିଲୁ, ତ ସନ୍ଧ୍ୟା ବି ଅଲରେଡ଼ି ଧୀରେ ଧୀରେ ହେଇ ଆସିଲାଣି। ତ ଆମେ ଚାଲିଲୁ, ଟିକେ ଦେଖିକି ଆସିବୁ ସେ ଜାଗାଟା। ମୁଁ ଆସିଥିଲି ଗୋଟେ ଥର, ବହୁତ ପୁରୁଣା ହେଇଗଲାଣି, କିନ୍ତୁ ଏବେ ଟିକେ ବହୁତ ଭଲ, ଟିକେ ବହୁତ ଲୋକ ଏଠିକି ବୁଲିବା ପାଇଁ ଏବେ ଆସୁଛନ୍ତି। ଆଉ ଆମେ ଯଦି ଆପଣମାନେ ନଭେମ୍ବର ଆଉ ଡିସେମ୍ବର ଟାଇମ୍ରେ ଆସିବେ, ତ ଭଲସେ ଦେଖିପାରିବେ। ଏଇଠି ଗୋଟେ ପାଣି ତାର ଝର ଥାଏ। ତ ଏଇ ଜାଗାଟାର ନାଁ ହେଉଛି ଦିଅଁଝର। ଏବେ କିନ୍ତୁ ପାଣି ଟିକେ କମ୍, ବହୁତ ସରୁରେ ହିଁ ପାଣିଟା ଉପରୁ ଖସୁଛି। ଆଉ ବାକି ବହୁତ ଭଲ ଜାଗାଟା। ନଭେମ୍ବର ଡିସେମ୍ବରରେ ବହୁତ ଗହଳି ବି ହୁଏ, ପିକନିକ୍ ଆସନ୍ତି ଏଠି ବହୁତ ବହୁତ ଜାଗା, ବହୁତ ଦୂର ଜାଗାରୁ। ତଥାପି ଦେଖନ୍ତୁ, ଆଜି ବି ବହୁତ ଭିଡ଼ ଅଛି, ବହୁତ ଗହଳି ଅଛି ବି, କିନ୍ତୁ ପାଣି ବେଶୀ ନାହିଁ। ଏଇଠୁ ପାଣି ହିଁ ଝରେ।
ନାଇଁ ପୁଅ, ଝାଳ ବାହାରୁଛି ଆଉ। ତାକୁ ଧର। ତାର ଫଟୋ ଉଠେଇ ଦେ।
ଯାଉଛୁ ଆମେ।
ଇମା ଇମା ଇମା, ଇସି ହେଇଠି ନାଇଁ। ଲୋନୁ, ଉଠିକି ଆ ହେଇଠୁ, କୁଣ୍ଡି ଆଣି ହବ ତ ଗାଡ଼ିରେ ବସେଇବିନି।
ଫଟୋଟେ ତାର ନେଇଯାଅ। ତମେ ଯିବ କି? ଏ ଏମିତି ହୁଅନି ରେ, ଏହେ ଏମିତି ହେଲେ ଭଲ ନୁହଁ।
ସେଇଟା ଲୋନୁ ସାନ ଯାହା କରିବେ, ଲୋନୁ ସେଇଆ କରିବେ, ମୁଁ ଜାଣିଛି।
ୟାକୁ ଧର, ୟାକୁ। ହେଇଠି ଇଆଡ଼େ ଦେଖ, ଏଡେ ତୋ ମାମୁଁ ଗଲାଣି ମୋ ଧୋଇ ଗୋରା ହବ। ଏଠି ଯା, ଏରା ଝର ପାଣି। ମୁଁ ଟିକେ ଏଇଠି।
ଚାଲ, ସନ୍ଧ୍ୟା ହେଇଗଲାଣି, ଆଉ ଚାଲ, ଛୁଆମାନଙ୍କୁ ନେଇକି ଆସିଲେ ବହୁତ ହଇରାଣ। ତା ଆଗକୁ ଚାଲ ଯିବା, ଦେଖିବା କାଚ ଘର ଗୋଟେ ଅଛି।
ଚାଲ ଚାଲ, ବାଁକୁ ଚାଲ, ବାଁକୁ ବାଁକୁ। ବୋଉଙ୍କ ହାତ ଗୋଟେ ଧର, ହାତ ମାରି ମାରି ଯାର ଜାଣିପାରିବ ଯୋଉଠି ଖାଲି ହେଇପଟକୁ କାଟିବ। ଗୁଗୁଲି।
ଡରିବ ଖାଲି ଏମିତି ଯାଉଥାଉ, ଭୂତ ବାହାରି ପଡ଼ିବ।
ଏଇଟା ଏତିକି ସରିଲା କି ଲାଷ୍ଟ ଏଇଟା? ଆଚ୍ଛା, ଏତିକି ଟିକେ ଚାଲ। ହଁ, ଭଲ ହେଇନି ଆଉ କଣ? ଆମ ଏଇପଟେ ଏରିଆରେ କାହିଁ ଏମିତି କଣ?
କାଚ ଘରଟା ବୁଲି ସାରିବା ପରେ, କାଚ ଘର ବହୁତ ସୁନ୍ଦର ହେଇଥିଲା, ଛୋଟଟେ କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ତାର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଗୋଟେ ବହୁତ ବଡ଼ ପାର୍କ ଅଛି, ବଡ଼ ଏରିଆରେ। ଆଉ ଛୁଆଙ୍କୁ ଯେହେତୁ ନେଇକି ଆସିଛୁ, ସେଥିପାଇଁ ଟିକେ ଲେଟ୍ ବି ହେଉଛି। ଛୁଆମାନେ ବେଶୀ ଏନ୍ଜୟ କରୁଛନ୍ତି ଆମଠୁ ସେମାନେ ବେଶୀ। ତାର ଏମିତିରେ ବି ବହୁତ କମ୍ ଟାଇମ୍ ମିଳେ ସେମାନେ ସବୁ ଏକାଠି ହେବା ପାଇଁ, ଆମେମାନେ ବି ସବୁ ଏକାଠି ହେବା ପାଇଁ। ଆଉ ଏଠି ଦେଖିପାରୁଥିବେ, ଟାଇମ୍ ଏବେ 7:30 ହେଇଗଲାଣି। ଗେଟ୍ ବି ଆର ପାର୍କର ଗେଟ୍ ବି ବନ୍ଦ ହେଇଥିଲା, କିନ୍ତୁ ରିକ୍ୱେଷ୍ଟ କରିକି ଆମେ ଟିକେ ଯେହେତୁ ଆସିଛୁ, ଖାଲି ଏମିତି ଟିକେ ବୁଲି ଦେଉଛୁ। ଫଟୋ ଫଟୋ କିନ୍ତୁ ନେଇ ହେଲାନି। ଭିତରେ କିନ୍ତୁ ବହୁତ ବଢ଼ିଆ ସବୁ ସିନେରୀ ଅଛି, ଷ୍ଟାଚ୍ୟୁ ଅଛି, ସବୁ ବଢ଼ିଆ ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗାଟା। ଦେଖିବା ଆଉ କେବେ ଆସିବା। ତ ରାତିରେ ବି କିଛି ଦେଖାଯାଉନି ଆସିଲା ବେଳକୁ। ଏବେ ଆମେ ଅଲରେଡ଼ି ଆମେ ଘରକୁ ଏବେ ଏଇଟାରେ ପଳେଇ ଆସିଛୁ, ମାନେ ଲୋନୁର ମାମୁଁ ଘରକୁ। ଆଉ ଆସିଲା ବେଳକୁ ରାସ୍ତାରେ ଆମେ ଚିକେନ୍ ସମୋସା, ଚାଉମିନ, ରୋଲ୍ ସବୁ ନେଇ ଆସିଥିଲୁ, ବସିକି ଖାଉଛୁ। ଆଉ ତ ଏଇଠି ଦେଖୁଥିବେ କି ବୋଉ ପଳେଇଲେ, ମାନେ ଆମ ଘରକୁ ବଡ଼ମ୍ବା, ଆଉ ଲୋନୁ ଯିବା ପାଇଁ ରାଜି ହେଲାନି, ତ ଆମେ ରହିଯାଇଛୁ ଆଜି ଗୋଟେ ରାତି। ଦେଖିକି ଜାଣୁଥିବେ ତାଙ୍କ ବାଳୁଙ୍ଗା ମାନଙ୍କର କ'ଣ ସବୁ ଚାଲିଛି ଏଠି। ଏଇଥିପାଇଁ ହିଁ ଲୋନୁ କେବଳ ଆସିବା ପାଇଁ ରାଜି ହେଲାନି। ଆଉ ଏଇସବୁ ଜିନିଷ ଏମିତି ଦେଖିବାକୁ ବହୁତ କମ୍ ମିଳେ, କାହିଁକିନା ସାନ ଭାଇ ସିଏ ବି ବାହାରେ ରୁହେ, ତ ସିଏ ବି ଛୁଆ ବି ସବୁ ଆଜି ଏତେ ଦିନିକି ଏକାଠି ହେଇଛନ୍ତି। ଆଉ ଏଇଠି ହିଁ ସବୁତକ ଛୁଆ ଅଛନ୍ତି ଲିଓକୁ ଛାଡ଼ିକି।
ସିଧା ରଖ, ସିଧା ରଖ। ହାତ ତଳକୁ ଉଠା। ହାତ ଉଠଉଛୁ?
କଣ ଲାଗିବ?
ହାତ ଉପରେ, ହାତ ଉପରେ।
ଗୁଗୁଲି ପଳେଇ ଆସିଛି।
ଗୋ।
ଗୁଗୁଲି ଅନଉଛି ଖାଲି ମୁହଁକୁ ମୁହଁକୁ। ତମ ମୁହଁଟା, ମୁଣ୍ଡଟା ଛାଡ଼।
ଉଠିଗଲା ଟିକେ।
ତମ ମୁଣ୍ଡଟା ଟିକେ ଉଠା, ଦେଖାଯାଉନି।
ସାନର ବଳ ଅଛି। ତାର ଟିକେ ଛୋଟ ହାତ ପଡି ଯାଉଛି, ନହେଲେ ସିଏ ପକେଇଦବ ତାପରେ।
ତମ ମୁଣ୍ଡଟା ଟିକେ ଉଠେଇ ଦିଅ।
ତା ଏଇଟା ଫୁଲି ଯାଉଛି କଲା ବେଳକୁ।
ତାଳି ତାଳି ପକେଇଦେଲେ ରେ।
ତୁଲୁ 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 ସାଇଡ।
ତା ସାଙ୍ଗରେ।
ସେ କିନ୍ତୁ
ଦେଖିଆ, ଏଇ ସାଙ୍ଗରେ ତୁ ସାଇଡ ହେଇଯା। ଚିନୁ ସାଙ୍ଗରେ ତା ହାତ ଭାଙ୍ଗି ଯାଇଯିବା କୋଉଟା।
ହଁ, କିଛି ହବନି, ଧୀରେ ଧୀରେ କରିବୁ କରେ।
ଗୁଗୁଲି ଅନେଇକି ବସିଛି।
ଗୁଗୁଲି ଦେଖୁଛି।
ହଁ, ଷ୍ଟାର୍ଟ।
ରେଡି, ଷ୍ଟେଡି, ଗୋ।
ଇଏ ବି ଦେଖୁଛି ମାରିଲାଣି।
ସାନୁ ହାତ ଉଠି ଯାଉଛି। ଉଠି ଯାଇଛି, ହଁ, ଉଠି ନାଇଁ, ଏତେ ଥର କଲେ ହବ କି?
ତା ହାତ
ନେ ତୁ ତୁଲୁ ତୁ ଏମିତି ନୁହଁ, ତୁ ବସ, କହିବି, ବସ।
ହାତ ଭିଡା ଭିଡି ହେଲା ଦେଖିଆ।
ଏଇଟା ଖୋଲିଲୁ, ଏଟା ବଲ୍ଲା।
ତୋ ମାମା ସାଙ୍ଗରେ ଦେଖିଆ। ଚିନୁ, ତୋ ମାମା ସାଙ୍ଗରେ ଦେଖିଆ କିଏ ଜିତୁଛି। ତୋ ମାମା ସାଙ୍ଗରେ ଦେଖିଆ କିଏ ଜିତୁଛି।
କରିପାରିବୁନି।
ଦେଖିଲେ ତ ସବୁ କ'ଣ କେମିତି ସବୁ ଚାଲିଥିଲା ଛୁଆଙ୍କର ମସ୍ତି। ଆଉ ଏବେ ଟାଇମ୍ ଆସିକି 11ଟା ବାଜିଲାଣି। ଆମେ ଅଲରେଡ଼ି 9ଟାରେ ଆଣିକି ସବୁ ଖାଇସାରିଥିଲୁ ସମୋସା, ଚଉମିନ ଭଲସେ। ପୁଣି ଏବେ ଏଇଠି ସବୁ ଗ୍ୟାସ୍ ଚୁଲା ଫୁଲା ବାହାରେ ଆସିକି ଗୋଟେ ଛୋଟ ପିକନିକ୍ ହେଉଛି, ପାର୍ଟି, ପିକନିକ୍ ବି କହିଲେ ଚଳିବ, କାହିଁକିନା କିଚେନ୍ରୁ ଗ୍ୟାସ୍ ଫ୍ୟାସ୍ ଉଠିକି ପଳେଇ ଆସିଛି ଆମର ବାହାରକୁ। ଏଇଠି ଚାଲିଛି, କୋଲ୍ଡ ଡ୍ରିଙ୍କସ୍ ବି ଥୁଆ ହେଇଛି। ତ ରୋଷେଇର ପ୍ରିପାରେସନ୍ ଚାଲିଛି। ତା ଭିତରେ ଏଇଠି ଗୁଗୁଲି ଆଉ ଲିଓ ଏଇ ଦୁଇ ଜଣ ଯାକ ବହୁତ ଛୋଟ ଯେହେତୁ ସେମାନେ ଟିକେ ଶୋଇପଡ଼ିଲେଣି। ଆଉ ଏଠି ଗୁଗୁଲି ଲିଓକୁ ଦେଖୁଥିବେ, ଲିଓ ଆଜି ଗୁଗୁଲିର ଡ୍ରେସ୍ ପିନ୍ଧିଛି। ଗୁଗୁଲି ହେଉଛି ମାନେ ସାନ ଭାଇର ଝିଅ। ସେ ଆମ ଘରେ ଗୋଟେ ଝିଅ, କାହିଁକିନା ବଡ଼ ଭାଇର ଦୁଇଟା ପୁଅ, ଆମର ଦୁଇଟା ପୁଅ, ସାନ ଭାଇର ପୁଅ ଆଉ ଇଏ ଝିଅ। ଆମ ଘରେ ଇଏ ହେଉଛି ଗୋଟେ ବୋଲି ସାନ ଝିଅ। ଆଜି କିନ୍ତୁ ଲିଓ ବି ଝିଅ ବନିଯାଇଛି ଗୁଗୁଲିର ଡ୍ରେସ୍ ପିନ୍ଧିକି। ଦୁଇ ଜଣ ଯାକ ବହୁତ ବଢ଼ିଆ ଖେଳୁଛନ୍ତି। ଦୁଇ ଜଣ ଯାକର ଏଜ୍ ବି ବହୁତ ମାନେ ପାଖାପାଖି। ଗୁଗୁଲି ଲିଓଠୁ 2 ମାସ ସାନ, 3 ମାସ ସାନ, ନାଇଁ ସରି, ଗୁଗୁଲିଠୁ ଲିଓ ସାନ, ଲିଓ ସାନ ଅଛି। ତ ଏଠି ଚାଲିଛି ଏବେ ଭୋଜି ଖିଆ। ବହୁତ ମଜା ଆସୁଛି। ଏମିତିଆ ଜିନିଷ କେବେ ବହୁତ କମ୍ ହିଁ ମିଳେ। ତ ଚାଲିଛି ଏଇଠି ସବୁ ଖାଇବା ପିଇବା। ତ ଖାଇସାରିବା ପରେ ଛୁଆମାନେ ତ ଶୋଇପଡ଼ିଲେ, କିନ୍ତୁ ଆମେ ପୁରା ରାତି ସାରା ଶୋଇନୁ। ସମସ୍ତେ ଭାଇ ଭାଉଜ ସବୁ ମିଶିକି ଗପ କରୁଥିଲୁ। ତ ଏମିତି ହେଇକି ଟାଇମ୍ 4ଟା ହେଇଯାଇଥିଲା ବସିକି ଗପୁ ଗପୁ। ତ ଏମିତି ଯେମିତି କହୁଥିଲି କି ବହୁତ କମ୍ ମିଳେ। ଲିଓର ଏକୋଇଶିଆ ଟାଇମ୍ରେ ଥରେ ଆମେ ସମସ୍ତେ ଏକାଠି ଏକାଠି ହେଇଥିଲୁ। ଆଉ ବାକି ଆଜି ତ ବହୁତ ମଜା ଆସୁଛି। ଏଇ ଦିନ ବହୁତ କମ୍ ମିଳୁଛି। ଛୁଆମାନେ ବହୁତ ବଦମାସି ହେଉଛନ୍ତି ତା ଭିତରେ, ତଥାପି ବି ମଜା ଆସୁଛି। ଆଉ ଆଜିର ଭିଡ଼ିଓଟା ଏମିତି ହିଁ ଥିଲା। ପୁରା ବ୍ଲଗ୍ଟା ଦେଖିଲେ I Hope ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ଆପଣମାନେ ଦେଖିକି ବି ଜାଣିପାରୁଥିବେ ଯେ ଆମେ କେତେ ଏନ୍ଜୟ କରୁଛୁ ଆଉ ଛୁଆମାନେ ବି କେତେ ଏନ୍ଜୟ କରିଛନ୍ତି। ଆଉ ତାହେଲେ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ରହିଲୁ, ବାଏ, ଗୁଡ଼୍ ନାଇଟ୍।